ଓଡ଼ିନୋରେ ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ। ଚାଲନ୍ତୁ ନେକ୍ସଟ ଟ୍ରାଞ୍ଜାକ୍ସନ୍ ଦେଖିବା। ନେକ୍ସଟ ଟ୍ରାଞ୍ଜାକ୍ସନ୍ ହେଲା ସାଲେରୀ ପେଡ୍। କେତେ ହଜାର ଟଙ୍କା? 5000 ଟଙ୍କା। ଚାଲନ୍ତୁ ଟେଲି ସ୍କ୍ରିନ୍ରେ ଦେଖିବା ତାକୁ ଏଣ୍ଟ୍ରି କେମିତି କରାଯାଏ। ଆମେ ଗୋଟେ ଲେଜରଟେ ଏ ଜାଗାରେ କ୍ରିଏଟ୍ କରିବା। ସାଲେରୀ ଏକ୍ସପେନ୍ସେସ୍ ଅଣ୍ଡର ରହିବ ଇନଡାଇରେକ୍ଟ ଏକ୍ସପେନ୍ସେସ୍। ଏକ୍ସପେନ୍ସେସ୍ ବି ଆମର ଦୁଇ ପ୍ରକାର ଅଛି, ଗୋଟେ ହେଉଛି ଡାଇରେକ୍ଟ ଏକ୍ସପେନ୍ସେସ୍ ଆଉ ଗୋଟେ ହେଉଛି ଇନଡାଇରେକ୍ଟ ଏକ୍ସପେନ୍ସେସ୍। ଯେମିତି ମୁଁ ଗୋଟେ ପ୍ରଡ଼କ୍ଟ ମୁଁ ଗୋଟେ ମ୍ୟାନୁଫ୍ୟାକ୍ଚରିଂ କରୁଛି, ମାନି ଦିଅନ୍ତୁ ମୁଁ ଗୋଟେ biscuit manufacturer company. Biscuit manufacturing କରିବା ପାଇଁ ଯାହା କିଛି ଖର୍ଚ୍ଚ ହେଉଛି, ଲେବର କଷ୍ଟ ହେଇପାରେ, ଇଲେକ୍ଟ୍ରିସିଟି ଏକ୍ସପେନ୍ସେସ୍ ହେଇପାରେ, ସାଲେରୀ ଏକ୍ସପେନ୍ସେସ୍ ହେଇପାରେ, ତ ସେସବୁ ହେଉଛି ଡାଇରେକ୍ଟ ଏକ୍ସପେନ୍ସେସ୍। ଯେହେତୁ ମୋର ଯେଉଁ ବିଜନେସ୍ ଟ୍ରେଡ଼ିଂ ସେକ୍ଟର, ମୋର ଯେଉଁ ବିଜନେସ୍ ହେଉଛି ସେଟା କିରାନା ଦୋକାନ, ତ କିରାନା ଦୋକାନରେ ମୋର ଯେଉଁ ପ୍ରଡ଼କ୍ଟ କଷ୍ଟ ଉପରେ କିଛି ଫରକ ପଡ଼ୁନି, ସେଥିପାଇଁ ସାଲେରୀ ଏକ୍ସପେନ୍ସେସ୍ ମୋର ଆସିବ indirect expenses. Type of ledger ଏଇ ଜାଗାରେ ସିଲେକ୍ଟ କରିବା not applicable, enter କରି ତାକୁ ଆମେ ସେଭ୍ କରିଦେବା। ତାପରେ ଭାଉଚର ଏଣ୍ଟ୍ରି କରିବା, ଭାଉଚରରେ କ୍ଲିକ୍ କରିବା, ଡେଟ୍ ଏଇ ଜାଗାରେ ଦେଖିଦିଅନ୍ତୁ ପହଲା ଡେଟ୍ 1 ସେପ୍ଟେମ୍ବର, F2 press କରିକି 1 ସେପ୍ଟେମ୍ବର। ଆକାଉଣ୍ଟ ଏଇ ଜାଗାରେ ଆମେ ବ୍ୟାଙ୍କରୁ ପେମେଣ୍ଟ କରିଛୁ କି କ୍ୟାସ୍ ପେମେଣ୍ଟ କରିଛୁ ସେଇଟା ଆମେ ଏଇ ଜାଗାରେ ଧ୍ୟାନ ଦେବା। ଯଦି ଆମେ କ୍ୟାସ୍ ପେମେଣ୍ଟ କରିଛୁ ଏଇ ଜାଗାରେ ଆମେ ସିଲେକ୍ଟ କରିବା କ୍ୟାସ୍, ଯଦି ଆମେ ବ୍ୟାଙ୍କରୁ ପେମେଣ୍ଟ କରିଛୁ ଆମେ ଏଇ ଜାଗାରେ ସିଲେକ୍ଟ କରିବା ବ୍ୟାଙ୍କ ଆକାଉଣ୍ଟ। ଫର୍ ଏକ୍ଜାମ୍ପଲ୍ ମୁଁ ଏଇ ଜାଗାରେ କ୍ୟାସ୍ ଏଇ ଜାଗାରେ ମୁଁ ସିଲେକ୍ଟ କରୁଛି, ତ କ୍ୟାସ୍ ସିଲେକ୍ଟ କରିସାରିଲା ପରେ ଏଣ୍ଟର ପ୍ରେସ୍ କରିବା। ପର୍ଟିକୁଲାର୍ସରେ ଆମେ ଲେଖିବା, ପର୍ଟିକୁଲାର୍ସରେ ଆମେ ଦେବା ସାଲେରୀ ଏକ୍ସପେନ୍ସେସ୍, କେତେ ଟଙ୍କା? 5000 ଟଙ୍କା। Salary paid. Next transaction 2nd September, purchase furniture. ସବୁବେଳେ ଗୋଟେ ଜିନିଷ ଧ୍ୟାନ ଦେବେ କି ଆମେ କ'ଣ ପରଚେଜ୍ କରୁଛୁ। ଏଇ ଜାଗାରେ ଆମେ ପରଚେଜ୍ କରୁଛୁ ଫର୍ଣ୍ଣିଚର, ଆମେ ଏଇ ଜାଗାରେ ଗୁଡ୍ସ ପରଚେଜ୍ କରୁନୁ। ଗୁଡ୍ସ କାହାକୁ କୁହାଯାଏ? ଯେଉଁ ଜିନିଷକୁ ଆମେ ସେଲିଂ ପର୍ପଜ୍ରେ ଆମେ ପରଚେଜ୍ କରିଥାଉ ତାହାକୁ ଗୁଡ୍ସ କୁହାଯାଏ। ବିଜନେସ୍ରେ ୟୁଜ୍ କରିବା ପାଇଁ ଏଇ ଜାଗାରେ ମୁଁ ଫର୍ଣ୍ଣିଚର ପରଚେଜ୍ କରିଛି, ତ ସେଥିପାଇଁ ଫର୍ଣ୍ଣିଚର ହେବ ମୋର ଫିକ୍ସଡ ଆସେଟ୍। ଏଇ ଜାଗାରେ ଯେମିତି ରାଇସ୍, ଅଏଲ୍ କି ବିସ୍କିଟ୍ ଯଦି ମୁଁ ପରଚେଜ୍ କରିଥାନ୍ତି, ତାହା ମୁଁ ସେଲ୍ ଆଉଟ୍ କରିବା ପାଇଁ ପରଚେଜ୍ କରିଥିଲି, ତ ସେଥିପାଇଁ ବିସ୍କିଟ୍, ରାଇସ୍, ଅଏଲ୍ ସେସବୁ ହେଉଛି ଗୁଡ୍ସ। କିନ୍ତୁ ଫର୍ଣ୍ଣିଚର ଏହାକୁ ସେଲ୍ ଆଉଟ୍ କରିବା ପାଇଁ ଆମେ ପରଚେଜ୍ କରିନୁ, ଏହାକୁ ଆମେ ପରଚେଜ୍ କରିଛୁ ଲଙ୍ଗ୍ ଟର୍ମ ୟୁଜ୍ କରିବା ପାଇଁ। ତ ସେଥିପାଇଁ ଫର୍ଣ୍ଣିଚର ଗୋଟେ ଆକାଉଣ୍ଟ ଆମେ ଲେଜର କ୍ରିଏଟ୍ କରିବା ଆଉ ଅଣ୍ଡର ରଖିବା ଫିକ୍ସଡ ଆସେଟ୍। ଫର୍ଣ୍ଣିଚର ଆକାଉଣ୍ଟ ଅଣ୍ଡର ରହିବ ଫିକ୍ସଡ ଆସେଟ୍। ଏଣ୍ଟର କରି ତାକୁ ଆମେ ଆକ୍ସେପ୍ଟ କରିବା। ଭାଉଚର ଏଣ୍ଟ୍ରି କରିବା। ଡେଟ୍ ହେଉଛି 2 ସେପ୍ଟେମ୍ବର ଆଉ 10,000 ଟଙ୍କାର। ଏଇ ଜାଗାରେ ପରଚେଜ୍ ଭାଉଚର ଆମେ ସିଲେକ୍ଟ କରିବା, ଡେଟ୍ ଆମେ ଚେଞ୍ଜ କରିବା ସେକେଣ୍ଡ। ଏଇ ଜାଗାରେ ଆମେ ଗୁଡ୍ସ ପରଚେଜ୍ କରୁନୁ, ଆମେ ପରଚେଜ୍ କରୁଛୁ ଫିକ୍ସଡ ଆସେଟ୍ସ, ତ ସେଥିପାଇଁ ଏଇ ଜାଗାରେ ଆମେ ଚେଞ୍ଜ ମୋଡ଼ରେ କ୍ଲିକ୍ କରିବା। ଚେଞ୍ଜ ମୋଡ଼ରେ କ୍ଲିକ୍ କଲା ପରେ ଏଇ ଜାଗାରେ ଆମେ ସିଲେକ୍ଟ କରିବା ଆକାଉଣ୍ଟିଂ ଇନଭଏସ୍। ଇନଭଏସ୍ ନମ୍ବର ଆପଣ ଦେଇପାରନ୍ତି। ଡେଟ୍, ପାର୍ଟି ଆକାଉଣ୍ଟ ନେମ୍, ଆମେ ନଗଦ ପରଚେଜ୍ କରିଛୁ, କ୍ୟାସ୍ ଦେଇକି ଆମେ ପରଚେଜ୍ କରିଛୁ କି ଉଧାରୀ ପରଚେଜ୍ କରିଛୁ। ଯଦି ଆମେ ନଗଦ ପରଚେଜ୍ କରିଛୁ ତ ଏଇ ଜାଗାରେ ଆମେ ସିଲେକ୍ଟ କରିବା କ୍ୟାସ୍। ଯଦି ଆମେ ଉଧାରୀ ପରଚେଜ୍ କରିଛୁ ତ ଏଇ ଜାଗାରେ ଆମେ ଲେଜର ଆମେ କ୍ରିଏଟ୍ କରିବା। ଯେମିତି ମୁଁ ନୀଲକମଲ ଫର୍ଣ୍ଣିଚରଠୁ ମୁଁ ପରଚେଜ୍ କରିଛି, ଅଣ୍ଡର ରଖିବା ସଣ୍ଡ୍ରି କ୍ରେଡ଼ିଟର, ଆଡ୍ରେସ୍ ଦେଇଦେବା। ତ ଏଇ ଜାଗାରେ ଆମେ ଉଧାରୀ ପରଚେଜ୍ କରିଛୁ କେଉଁଠୁ?
ନୀଲକମଲ ଫର୍ଣ୍ଣିଚରଠୁ। ପର୍ଟିକୁଲାର୍ସଟା ଆମେ ଦେବା ଫର୍ଣ୍ଣିଚର ଆକାଉଣ୍ଟ। କେତେ ଟଙ୍କା? 10,000 ଟଙ୍କାର। Next transaction, rent paid. Rent ପାଇଁ ଗୋଟେ ଆମେ ଲେଜର କ୍ରିଏଟ୍ କରିବା, ରେଣ୍ଟ ଏକ୍ସପେନ୍ସେସ୍। ଅଣ୍ଡର ରହିବ ଇନଡାଇରେକ୍ଟ ଏକ୍ସପେନ୍ସେସ୍। ଭାଉଚର ଏଣ୍ଟ୍ରି କରିବା। ଡେଟ୍ ହେଉଛି 2 ସେପ୍ଟେମ୍ବର, 3000 ଟଙ୍କା। ଡେଟ୍ ତ ଅଲରେଡ଼ି ଅଛି। ଏବେ ଆମେ ଏଇ ଜାଗାରେ ସିଲେକ୍ଟ କରିବା ପେମେଣ୍ଟ ଆକାଉଣ୍ଟ। ଏଇ ଜାଗାରେ ଆମେ ସିଲେକ୍ଟ କରିବା। ତ ଯଦି ଆମେ କ୍ୟାସ୍ ପେମେଣ୍ଟ କରିଛୁ, ତ ଏଇ ଜାଗାରେ ଆମେ ସିଲେକ୍ଟ କରିବା କ୍ୟାସ୍। ଯଦି ଆମେ ବ୍ୟାଙ୍କରୁ ପେମେଣ୍ଟ କରିଛୁ, ଏଇ ଜାଗାରେ ଆମେ ବ୍ୟାଙ୍କ ଆମେ ସିଲେକ୍ଟ କରିବା। ଏଇ ଜାଗାରେ ମୁଁ ସିଲେକ୍ଟ କରୁଛି କ୍ୟାସ୍ ଏବଂ ପର୍ଟିକୁଲାର୍ସରେ ଏଇ ଜାଗାରେ ମୁଁ ସିଲେକ୍ଟ କରୁଛି ରେଣ୍ଟ ଏକ୍ସପେନ୍ସେସ୍, 3000 ଟଙ୍କା। ପେଡ୍ ୱେଜେସ୍, ଏଇଟା ବି 2 ସେପ୍ଟେମ୍ବର, 1500 ଟଙ୍କା। ଆମେ ଏଇ ଜାଗାରେ ଆକାଉଣ୍ଟ ସିଲେକ୍ଟ କରିବା। ମୁଁ ସିଲେକ୍ଟ କଲି କ୍ୟାସ୍। ପର୍ଟିକୁଲାର୍ସରେ ଏଇ ଜାଗାରେ ମୁଁ ଗୋଟେ ଲେଜର କ୍ରିଏଟ୍ କରୁଛି, ଅଲ୍ଟ ସି ପ୍ରେସ୍ କରିକି ୱେଜେସ୍ ଆକାଉଣ୍ଟ, ଅଣ୍ଡର ରହିବ ଇନଡାଇରେକ୍ଟ ଏକ୍ସପେନ୍ସେସ୍। କେତେ ଟଙ୍କା? 1500 ଟଙ୍କା। ଏଇ ଜାଗାରେ ଆମେ ସିଲେକ୍ଟ କରିବା। ମୁଁ ଲେଖିଲି ନେରେସନରେ। ତ ଏଇଭଳି ଆମେ ଆମର ଏକ୍ସପେନ୍ସେସ୍କୁ ଏଇ ଜାଗାରେ ଆମେ ଏଣ୍ଟ୍ରି କରିପାରିବା। ତ ଆଜି ପାଇଁ ଏତିକି। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିଲା, ତ ଆପଣ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ।